ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ। ଦୋଛକିରେ ବିଜେଡି। ବିଜେଡି କଣ କରିବ ବର୍ତ୍ତମାନ ସମୟରେ? ତେବେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ପରେ ଜାତୀୟ ଓ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖାଦେଇଛି। ଶୁକ୍ରବାର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ସ୍ଥିର ହୋଇଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ଜାତୀୟ ସ୍ତରରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ସେ ତାଙ୍କ ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ ମଧ୍ୟ ବିରୋଧୀ ଦଳଗୁଡ଼ିକ ଏହାକୁ ନେଇ ସନ୍ଦେହ କରୁଛନ୍ତି। ଜଗଦୀପ ଧନଖଡ଼ ଦିନରେ ସ୍ୱାଭାବିକ ଭାବେ ରାଜ୍ୟସଭା କାର୍ଯ୍ୟ ସାରିବା ପରେ ରାତିରେ ହଠାତ୍ ଇସ୍ତଫା ଘୋଷଣା କରିଥିବାରୁ ଏହା ପଛରେ ଭାଜପାର ନିଶ୍ଚିତ କିଛି ଯୋଜନା ରହିଥିବା କଥା ବିରୋଧୀ ଆକଳନ କରୁଛନ୍ତି। ଏନେଇ ସେମାନେ ଭାଜପାର ଆଭିମୁଖ୍ୟ ଉପରେ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ବିରୋଧୀ ଦଳ। ଏହାକୁ ଅନୁଧ୍ୟାନ କଲେ ଆସନ୍ତା ଉପରାଷ୍ଟ୍ରପତି ନିର୍ବାଚନ ସହମତି ଭିତ୍ତିରେ ହେବା ନେଇ ସନ୍ଦେହ ରହିଛି। ଯଦି ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଦିଏ, ତେବେ ଓଡ଼ିଶାର ବିରୋଧୀ ଦଳ ବିଜେଡି କେଉଁ ଆଭିମୁଖ୍ୟ ରଖିବ ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଏବଂ ତାହାକୁ ନେଇ ରାଜ୍ୟ ରାଜନୀତିରେ ଜୋର ଚର୍ଚ୍ଚା ଧରିଛି। ନିକଟରେ ଅପରେସନ ସିନ୍ଦୁର ବିତର୍କ ବେଳେ ରାଜ୍ୟସଭାରେ ସିନ୍ଦୁର ସପକ୍ଷରେ ବିଜେଡି ରହିଥିଲା। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ସମୟରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲା। ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ ବିଜେଡି ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେଇଥିଲା। ତେବେ କୁହାଯାଉଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ସେତେବେଳେ ଗଣମାଧ୍ୟମ ସମ୍ମୁଖରେ ତାଙ୍କ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି। ବର୍ତ୍ତମାନ ରାଜ୍ୟରେ ବିରୋଧୀ ଆସନରେ ବସିଥିବାରୁ, ମୁଖ୍ୟ ବିରୋଧୀ ଆସନରେ ବସିଥିବାରୁ ବିଜେଡି କଣ ପଦକ୍ଷେପ ନେବ ତାକୁ ନେଇ ଦଳରେ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଭାଜପା ସରକାରଙ୍କୁ ବିଜେଡି ଘେରୁଛି। ତେଣୁ ଜାତୀୟ ପ୍ରସଙ୍ଗରେ ଭାଜପା ନେତୃତ୍ୱାଧୀନ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବିଜେଡିକୁ ପୁଣି ସମାଲୋଚନାର ସାମ୍ନା କରିବାକୁ ପଡ଼ିବ ବୋଲି ରାଜନୈତିକ ମହଲରେ କୁହାଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଉଭୟ ଭାଜପା ବିଜେଡିକୁ ନେଇ ବହୁ ସମାଲୋଚନା କରିଥିଲା। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ମଧ୍ୟ କହିଥିଲା। ନିର୍ବାଚନ ପରେ ଏବେ ରାଜ୍ୟ ରାଜନୀତି ସମୀକରଣ ବଦଳିଛି। ବିଜେଡି କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ଏକ ହୋଇ ଭାଜପା ସରକାରଙ୍କୁ ଘେରୁଛନ୍ତି। ହେଲେ ରାଜ୍ୟସଭାରେ ୱକଫ ବିଲ୍ ଆଗତ ବେଳେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ନଥିଲା, ଯାହାକୁ ନେଇ ଦଳ ଭିତରେ ଏବେ ବି କନ୍ଦଳ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା, ବଳଙ୍ଗାରେ ଛାତ୍ରୀଙ୍କୁ ପୋଡ଼ିବା ଉଦ୍ୟମ ଭଳି ବହୁ ପ୍ରସଙ୍ଗ ବିରୋଧୀଙ୍କୁ ଏକ ହବାର ସୁଯୋଗ ସୃଷ୍ଟି କରିଛି, ଯେଉଁଥିପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଭାଜପା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଆହ୍ୱାନ ଦେଇ ବିଜେଡିର ସମର୍ଥନ ଲୋଡ଼ିଛନ୍ତି। ଏହି ପ୍ରସଙ୍ଗ ଏବେ ମୌସୁମୀ ଅଧିବେଶନ ପାଇଁ ଅପେକ୍ଷା ରହିଛି। ଅନ୍ୟପକ୍ଷରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ବିଜେଡି ସମର୍ଥନ ନ କଲେ କେନ୍ଦ୍ରରେ ଭାଜପାର ଆକ୍ରୋଶର ଶିକାର ହେବ ବୋଲି ରାଜନୈତିକ ମହଲରେ ବିବେଚନା କରାଯାଉଛି। ନିକଟରେ ରାଜ୍ୟସଭାର ଏମପି ସୁଲତା ଦେଓ ଯେଉଁଭଳି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପ୍ରସଙ୍ଗରେ ସମାଲୋଚନା କରିଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ବକ୍ତବ୍ୟ ଥିଲା ନା ଦଳୀୟ ଇସାରାରେ ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି ଯେ ଏଥିରେ ବିଜେଡିର ଆଭିମୁଖ୍ୟ କଣ ରହିବ। ଏଇଭଳି ସ୍ଥିତିରେ ନାମାଙ୍କନର ଶେଷ ତାରିଖ ଅର୍ଥାତ୍ ଅଗଷ୍ଟ 21 ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଭାରତ ବିରୋଧୀ ଆଞ୍ଚଳିକ ଦଳଗୁଡ଼ିକ କେଉଁ ନିଷ୍ପତ୍ତି ନେବେ ତାହା ପ୍ରାୟତଃ ଜଣାପଡ଼ିଯିବ। ଏନେଇ ଓଡ଼ିଶାର କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଉଭୟ ବିଜେଡି ଭାଜପା 10 ବର୍ଷ ଧରି ସରକାରରେ ଥିଲେ, ସେମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ରହିଛି। ତେବେ ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଆସନରେ ବସିଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଭାଜପା ସରକାରଙ୍କୁ ବିରୋଧ କରୁଛନ୍ତି। ଆମେ ଆଶା କରିବୁ ବିଜେଡି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଇଣ୍ଡି ମେଣ୍ଟକୁ ସମର୍ଥନ କରୁ ବୋଲି ଅଶୋକ ଦାସ କହିଛନ୍ତି। ଏପଟେ ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଦଳର ଆଭିମୁଖ୍ୟ କଣ ରହିବ ତାହାର ନିଷ୍ପତ୍ତି ଦଳର ସୁପ୍ରିମୋ ଅର୍ଥାତ୍ ନବୀନ ପଟ୍ଟନାୟକ ନେବେ। ବିଜେଡି ସବୁବେଳେ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସିଛି। ଏଥିରେ ମଧ୍ୟ ଦଳ ସଠିକ ସମୟରେ ଠିକଣା ନିଷ୍ପତ୍ତି ନେବ ବୋଲି ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଭାଜପା ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ପୂର୍ବରୁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡିକୁ ସମର୍ଥନ ନ ମାଗିଲେ ମଧ୍ୟ ଦେଇଛି, ଆଗକୁ ମଧ୍ୟ ସମର୍ଥନ ଦେବ। ବିଜେଡିର କିଛି ଉପାୟ ହିଁ ନାହିଁ। ସମୟ କହିବ କିଏ କାହାକୁ ସମର୍ଥନ କରୁଛି। ଯେହେତୁ ନିର୍ବାଚନ କଥା, ଭାଜପା ପକ୍ଷରୁ ନିଶ୍ଚିତ ଭାବେ ସମସ୍ତଙ୍କୁ ସମର୍ଥନ ମଗାଯିବ ବୋଲି ଷଡ଼ଙ୍ଗୀ କହିଛନ୍ତି। ସେହିପରି ଭାଜପାର ଅନ୍ୟ ଜଣେ ବରିଷ୍ଠ ବିଧାୟକ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ନିଶ୍ଚିତ ଭାବେ ଆମେ ପ୍ରାର୍ଥୀଙ୍କୁ ଭୋଟ ଦେବୁ, ସେମାନେ ଗୋଡ଼ାଣିଆ, ସେମାନଙ୍କୁ କୌଣସି ତୋଷାମଦ କରିବାକୁ ପଡ଼ିବ ନାହିଁ, ସେମାନେ ବଳେ ଆସି ଆମ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବେ ବୋଲି କହିଛନ୍ତି। ତେବେ ଇଏ ଗୋଟେ ପରିସ୍ଥିତି ଯେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ରାଜ୍ୟ ରାଜନୀତି ବେଶ ସରଗରମ, ସେତେବେଳେ ବିଜେଡି ଉପରେ ସମସ୍ତଙ୍କ ନଜର ଯେ ବିଜେଡିର ଉପରାଷ୍ଟ୍ରପତି ପଦ ନିର୍ବାଚନ ପ୍ରସଙ୍ଗକୁ ନେଇ ବିଜେଡିର ଆଭିମୁଖ୍ୟ କଣ ରହିବ, ଏ ନେଇ ସବୁଠି ଚର୍ଚ୍ଚା ଏବଂ ରାଜନୈତିକ ମହଲରେ ମଧ୍ୟ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।